ଆସନ୍ତାକାଲି ବ୍ରହ୍ମଗିରି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା ସହ କିଛି ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବେ। ଆଜି ପବିତ୍ର ମହାଳୟା ଶ୍ରାଦ୍ଧ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ଶେଷ ଦିନ। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ମୋ ସରକାରର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ମତାମତ ନେଇ ନୀତି ପ୍ରସ୍ତୁତ ହେବ। ହିତାଧିକାରୀଙ୍କ ସହ ସିଧାସଳଖ କଥା ହେଲେ ମୁଖ୍ୟମନ୍ତ୍ରୀ। କ୍ରୁଜ୍ରେ ରେଭ୍ ପାର୍ଟିରେ ଡ୍ରଗ୍ସ ମାମଲା, ଦୁଇ ଓଡ଼ିଆଙ୍କୁ ଗିରଫ କଲା ଏନ୍ସିବି। ରାଉରକେଲାର ମନୀଷ ରାଜଘରିଆଙ୍କ ସହ ରଘୁନାଥପାଲ୍ଲୀର ଅଭିନୟ ସାହୁଙ୍କୁ ଗିରଫ କରିଛି ଏନ୍ସିବି। ଲକ୍ଷ୍ମୀପୁର ଚାଷୀ ମୃତ୍ୟୁ ଘଟଣାର ତଦନ୍ତ କରିବେ ଏସ୍ଆଇଟି। ଏ ନେଇ ଏକ 6 ଜଣିଆ ଟିମ୍ ଗଠନ ହୋଇଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଆଇଜି ଲକ୍ଷ୍ମୀ ସିଂ। ଘଣ୍ଟାକ ମଧ୍ୟରେ କାଶ୍ମୀରରେ ତିନୋଟି ଆତଙ୍କବାଦୀ ଆକ୍ରମଣ। ସୁପରିଚିତ ଔଷଧ ବିକ୍ରେତାଙ୍କ ସହ ତିନି ମୃତ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜକୁମାର ଶର୍ମା। କୋଭିଡ ମୃତ୍ୟୁର ପ୍ରମାଣପତ୍ର ଦେବେ ଜିଲ୍ଲାସ୍ତରୀୟ କମିଟି। ରାଜ୍ୟରେ ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। ପୁଣି ଚାରି ଅଧିକାରୀଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ଆଉ ନାହାନ୍ତି ରାମାୟଣର ରାବଣ। ରାମାନନ୍ଦ ସାଗରଙ୍କ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଲୋକପ୍ରିୟ ଧାରାବାହିକରେ ରାବଣ ଭୂମିକାରେ ଅଭିନୟ କରୁଥିବା ଅରବିନ୍ଦ ତ୍ରିବେଦୀଙ୍କ 82 ବର୍ଷ ବୟସରେ ପରଲୋକ ହୋଇଛି। ରାଜସ୍ଥାନ ବିପକ୍ଷରେ ମୁମ୍ବାଇର ସହଜ ବିଜୟ। 8 ୱିକେଟ୍ ଜିତିଲା ରୋହିତ ଶର୍ମାଙ୍କ ଟିମ୍। ସେପଟେ ଟି20 ବିଶ୍ୱକପ୍ରେ 70% ଦର୍ଶକଙ୍କୁ ମ୍ୟାଚ୍ ଦେଖିବା ପାଇଁ ମିଳିବ ଅନୁମତି।